ଆଘ ମୋର୍ ସ୍ୱାମୀ ଭଲ୍ ଥିଲେ ଯେ କେଡ଼େ ଖୁସି ବାସିରେ ଦିନଟା ସରୁଥିଲା। ମୋର୍ ସ୍ୱାମୀ ତ କେଡ଼େ ରୋଗ ଦୁଃଖରେ ପଡ଼ିଛନ୍। ମୁଇଁ ମାଇଝି ଲୋକଟେ କେଡ଼େ ତକଲିଫ କରି କରି ପୁଅ ଝିଅ ଯୋଡ଼କ ମୁଇଁ ଭଲ୍ କରୁଛେଁ ମାଗି ଯାଚି କରି।
ଏ ଲୁହ ଦୁଃଖ ଯନ୍ତ୍ରଣାର, ଏ ଲୁହ ଅଭାବ ଅନାଟର। ଅଜାଣତରେ ଆଖିକୁ ଆସିଯାଉଛି ଲୁହ। ଦିନେ କୁଲି ମଜୁରୀ କାମ କରି ଚଳଚଞ୍ଚଳ ଥିବା ମଣିଷଟା ଆଜି ପାଉଛି ଅକଥନୀୟ ଯନ୍ତ୍ରଣା। ଚଲାବୁଲା କରିବା କଷ୍ଟ ହୋଇପଡ଼ୁଛି। ବଞ୍ଚିବା ପାଇଁ ଦରକାର ପଡ଼ୁଛି ଅନ୍ୟର ସାହାରା। ଜୀବନ ହୋଇପଡ଼ିଛି ଦୁର୍ବିସହ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରସ୍ଥିତ ଅଲେଖନଗରର ପ୍ରତାପ ନାୟକ। ଦୀର୍ଘ 20 ବର୍ଷ ହେଲା ପାରାଲିସିସ୍ ରୋଗରେ ପୀଡ଼ିତ ସେ। ଅର୍ଥ ଅଭାବରୁ ଚିକିତ୍ସା ନ ହୋଇପାରି ଘରେ ପଡ଼ି ରହିଛନ୍ତି। ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା।
ମଜୁରୀ କାମ କରିକିରି ମୁଇଁ ଚଲୁଥିଲି, ଇହାଦେ ଚଲି ନାଇଁ ପାରବାର୍ ଆର୍ ବହୁତ ଅସୁବିଧାରେ ଚଲୁଛେଁ। ଯେତେବେଲେ ମୁଁ ହନ୍ଧା କଲେ ସୋନପୁର ନେଲେ, ପାରାଲିସିସ୍ ହେଇଛି ଆଜ୍ଞା। ପାରାଲିସିସ୍ ହେଇକରି ନାଇଁ କାଣା ବୋଲେ ଡେବ୍ରି ହାତ ଡେବ୍ରି ଗୋଡ଼ ନାଇଁ ଚଲବାର୍। ଉଷକ ଏଇଟା 2 ମାସ ହେଲାନ ନାଇଁ ଖାଇ ପାରବାର୍। ଆର୍ କିଛି କିଛି ସାହାଯ୍ୟ ମିଲବା ବୋଲେ ସରକାରନୁ ମୁଇଁ ଚଲୁଛି। ସରକାରନୁ ଖାଲି ରାସନ କାର୍ଡ଼ରେ ଚାଉଳ ପାଉଛେଁ 35 କେଜି।
କୁଲି ମଜୁରୀ କରି ପ୍ରତାପ ଘର ଚଳାଉଥିଲେ, କିନ୍ତୁ ରୋଗରେ ପଡ଼ିବା ପରେ କାମଧନ୍ଦା ବନ୍ଦ। ଘରକୁ ଟଙ୍କାଟିଏ ଆସୁନାହିଁ। ଘୋର ଅନ୍ଧାର ଭିତରେ ପରିବାର। ଦିନକୁ ଦିଓଳି ଖାଇବାକୁ ସଂଘର୍ଷ କରିବାକୁ ପଡୁଛି ପରିବାର ଲୋକଙ୍କୁ। ଗୋଟିଏ ପଟେ ପ୍ରତାପଙ୍କ ଚିକିତ୍ସା, ଅନ୍ୟପଟେ ପେଟ ଚିନ୍ତା। ୟାରି ଭିତରେ ଯୁଝି ହେଉଛନ୍ତି ସ୍ତ୍ରୀ ଶାନ୍ତି ନାୟକ।
ଯାହା ମୋର୍ ହାତେ ପନ୍ତେ ଥିଲା ତ ସବୁ ସାରିଦେଲି। ମୋର୍ ତ କମାବାକେ କେହି ନାଇଁ। ମୁଇଁ ମାଇଝି ଲୋକଟେ କେଡ଼େ ତକଲିଫ କରି କରି ପୁଅ ଝିଅ ଯୋଡ଼କ ମୁଇଁ ଭଲ୍ କରୁଛେଁ ମାଗି ଯାଚି କରି। ମୁଇଁ ଦେଖ ଏଡ଼େ ଦୁଃଖରେ ଅଛେଁ। ସରକାର ମତେ କେନ୍ସି ଗୁଟେ ସାହାଯ୍ୟଟେ କରତେ ବୋଇଲେ, ମୋର୍ ସ୍ୱାମୀ ଟିକେ ଭଲ୍ ହେଇପାରତେ ବୋଇଲେ ମୁଇଁ କେନ୍ତା କାଣା କରିପାରତି। ମୁଇଁ ତ ସରକାରରୁ କିଛି ପାଇନାହିଁ, ଖାଲି 35 କେଜି ଚାଉଳ ପାଇଛେଁ।
ପ୍ରତାପଙ୍କ ଯନ୍ତ୍ରଣାକୁ ଏଡ଼ାଇବା ପାଇଁ ଯେ ପ୍ରୟାସ ହୋଇନାହିଁ ତା ନୁହେଁ। ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କରାଇଛନ୍ତି ସ୍ତ୍ରୀ। ହେଲେ ଅର୍ଥ ଅଭାବରୁ ଅଧା ବାଟରେ ରହିଗଲା ଚିକିତ୍ସା। ଏମିତିକି ଔଷଧ ପାଇଁ ପାଖରେ ଟଙ୍କାଟିଏ ନାହିଁ। ଏବେ 3 ମାସ ହେଲା ଔଷଧ ଖାଇବା ବନ୍ଦ। ଦିନକୁ ଦିନ ପ୍ରତାପ କମଜୋର ହୋଇପଡ଼ୁଛନ୍ତି। ଏବେ ଚିକିତ୍ସା ନ କଲେ ପରିସ୍ଥିତି ଜଟିଳ ହୋଇପାରେ।
ଉଷ କଷା ତ କରି ନାଇଁ ପାରବାର୍ 2-3 ମାସ ହେଲାନ। ମୁଇଁ ତ କମେଇ କରି ପେଟ ପୋଷି ନାଇଁ ପାରବାର୍ ମାଇଝି ଲୋକ, ମୁଇଁ ଔଷଧଟା କେନୁ ଆନି ପାରବି? 5-5 ହଜାର ଟଙ୍କା ଔଷଧ ମାସକୁ, 7 ଦିନେ 1100 ଟଙ୍କା କେନୁ ମୁଇଁ ଖଞ୍ଜି ପାରବି?
କେବଳ ପ୍ରତାପଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ଏହି ପରିବାର ରହିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ସରକାରୀ ସହାୟତା କହିଲେ ଚାଉଳ କାର୍ଡ ଖଣ୍ଡେ, ହେଲେ ସେତକ ଯଥେଷ୍ଟ ନୁହେଁ।
ଘର ଦ୍ୱାର ଆଜ୍ଞା ତ ଦେଖୁଛନ୍ ଆଜ୍ଞା, ଫଟା ଟୁଟା ହେଇକିରି ଅଛେ ସବୁ। ଛୁଆମାନଙ୍କୁ ବହୁତ ଅସୁବିଧାରେ ଚଲୁଛେ ଆଜ୍ଞା। ଛୁଆ ପିଲାମାନଙ୍କର ବିଲେ ପ୍ୟାଣ୍ଟ ସାର୍ଟ ବି ନାଇଁ ଘିନି ପାରବା।
ବର୍ତ୍ତମାନ ଜରୁରୀ ହୋଇପଡ଼ିଛି ପ୍ରତାପଙ୍କ ଚିକିତ୍ସା। ପାଖରେ ଟଙ୍କାଟିଏ ନଥିବାରୁ ସହାୟତା କରିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ଆଜ୍ଞା, ମୋର୍ ବାପା ହେନ୍ତା ଗୋଡ଼ ନାଇଁ ଚଲବାକେ, ପାରାଲିସିସ୍ ହେଇଛେ, ଗୋଡ଼ ହାତ ନାଇଁ ଚଲବାକେ, ଏନ୍ତା କେନ୍ଦନ ଖାଇଲେ କେନ୍ଦନ ନାଇଁ ଖାଇବାକେ। ଏନ୍ତା ମୋର୍ ଭାଇ ଆଉ ମୁଇଁ ଆଉ ମୋର୍ ବାପା ମା ହେନ୍ତା ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ। ସରକାର କିଛି ନାଇଁ କରିଦେବାକେ।
ମେଡ଼ିସିନ ଖାଇବା ପାଇଁ ତାଙ୍କର ହାତରେ ପଇସା ନାହିଁ। ଯାହା ପଇସା ପତ୍ର ଖୁରିକିନା ଯାହା ରଖିଥିଲେ ତ ସେ ଭଉଣୀ ନେଇକରି ସବୁ ବନ୍ଧା ଗହନା କରିକିରି ବିକି ଭାଞ୍ଜିକିରି ତାଙ୍କୁ ତ ହସ୍ପିଟାଲରେ ନେଇକି ପକାଲେ। 2 ମାସ 3 ମାସ ହେଲାନ ତାଙ୍କର ହାତରେ 5 ପଇସାଟେ ନାହିଁ। ସେମାନେ ମେଡ଼ିସିନ କରିବା ପାଇଁ ପାଉନାହିଁ।
ସରକାରକେ ହେନ୍ତା କହେମା, ହେନ୍ତା କେନ୍ତା ମୋର୍ ବାପାର୍ ଗୋଡ଼ ହାତ ଭଲ୍ ହଉ, ଆମେ କେନ୍ତା ସମସ୍ତେ ଆଘ ନାଖାନ୍ କେନ୍ତା ଭଲସେ ହେନ୍ତା ଚଲୁଁ।
ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ପ୍ରତାପଙ୍କ ଦୁଃଖ ଓ ଯନ୍ତ୍ରଣା ଖବର ଜାଣିବା ପରେ ଆମେ ଭେଟିଥିଲୁ ବିନିକା ତହସିଲଦାରଙ୍କୁ। ମେଡିକାଲ ଅଫିସରଙ୍କ ସହ କଥା ହୋଇ କିଭଳି ପ୍ରତାପଙ୍କ ଚିକିତ୍ସା ହୋଇପାରିବ ସେ ନେଇ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ତ ଭୂମିହୀନ ଆଗକୁ ତାମାନେ କେହି ଯେମିତି ନ ରହିବେ ଗୋଟେ ବି, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ଏନ୍ଏସି ଏରିଆ ଯେହେତୁ ଏନ୍ଏସି ଏରିଆରେ ମଧ୍ୟ ଆମେ LRC 685 କେତେ ଦେଇଛୁ ଏବଂ ବାକି କେତେଟା ଯେଉଁ ଅଛି ସ୍ଲମ୍, ସେଟା ମଧ୍ୟ ଡ୍ରୋନ୍ ସର୍ଭେ ଏବଂ କମ୍ୟୁନିଟି ସର୍ଭେ ଏଇଟା ହେବ। ସର୍ଭେ ହେଇସାରିଲା ପରେ ଆମେ ସେଟା ମଧ୍ୟ ପଦକ୍ଷେପ ନିଆଯିବ। ଯେ ଚିକିତ୍ସା ହେଇନାଇଁ ପାରବା ଯେ ସେଟା ଆମେ ମେଡ଼ିକାଲ ଅଫିସର ସହିତ କଥା ଲାଗିବୁ ଏବଂ ଆମର ଏଇ ବ୍ଲକର ଯେଉଁ ମେଡ଼ିକାଲ ଇନଚାର୍ଜ ସହିତ ଯୋଗାଯୋଗ କରିକିରି କେମିତି ତାର ଚିକିତ୍ସା ହେଇପାରବା ଏବଂ ସେ ଉପରେ ଆମେ ଆଲୋଚନା କରିବୁ।
ତ ଆମେ ଭାବୁଛୁଁ ଆମେ ଗୋଟେ ଟିମ୍ କରିକିରି, ହସ୍ପିଟାଲ ଟିମ୍ କରିକିରି ଆମେ ଇଣ୍ଡିଭିଜୁଆଲ ଘରକେ ଭିଜିଟ୍ କରମୁ ଆଉ ତାଙ୍କର ହେଲ୍ଥ କଣ୍ଡିସନ୍, ତାଙ୍କର ଆକ୍ଚୁଆଲି ରୋଗର କଣ୍ଡିସନ୍ କାଣା, କେନ୍ ଜାଗାରେ ଭଲ୍ ହେଇପାରବା, କେନ୍ ଜାଗାକେ ପଠାଲେ ହେବା, କିମ୍ବା ଯଦି ସୁବିଧା ହେବା ଆମର ଇନୁ ହସ୍ପିଟାଲରେ ଯଦି ମେଡ଼ିସିନ୍ ଅଛି କି କିଛି ଅଛି, ଆମେ ତାହାକୁ ଇଏ କରମୁ ବୋଲିକି ଆମେ ଗୋଟେ ପ୍ଲାନ୍ ଅଲରେଡ଼ି କରିଛୁ। ଆର୍ ବହୁତ ଶୀଘ୍ର, ଏବେ କୋଭିଡ଼ ଲାଗି ଟିକେ ସବେ ବ୍ୟସ୍ତ ହେଇଯାଉଛନ୍, ତଥାପି ଚେଷ୍ଟା କର୍ମା ଆମେ ଏ ଭିତରେ ଗୋଟେ ଟିମ୍ କରିକିରି ଆମେ ଯାଇକରି ସେନ୍କେ ସବୁ ତାଙ୍କର ବୁଝିକିରି ବ୍ୟବସ୍ଥା କର୍ମା।
ଆମେ ଆଶା କରିବୁ ଉଭୟ ସରକାରୀ ଅଧିକାରୀ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ପ୍ରତାପଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଇବେ, ତା ସହିତ ଘର ଖଣ୍ଡେ ଯୋଗାଇ ଦେବେ। ତେବେ ଆପଣ ଯଦି ପ୍ରତାପଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ପ୍ରତାପ ନାୟକ, ଗ୍ରାମ ଅଲେଖନଗର, ପୋଷ୍ଟ ବିନକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767019। ପଡ଼ୋଶୀଙ୍କ ଫୋନ୍ ନମ୍ବର 7077290552। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ଫୋନ୍ ନମ୍ବର 7077290552।